ପ୍ରସ୍ତାବିତ ପଦ୍ମପୁର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆମେ ପଦ୍ମପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକ ଏବଂ ପଦ୍ମପୁର ବିଭିନ୍ନ ଅନୁଷ୍ଠାନରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ। ଏବଂ ସେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ମଧ୍ୟ ଅଟନ୍ତି। ବର୍ତ୍ତମାନ ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ରହିଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ। ଏବଂ ସେ ବିଜୁ ଜନତା ଦଳ ସଭାପତି ହିସାବରେ ଆମକୁ ଏସୁରାନ୍ସ ଦେଇଛନ୍ତି, 2023 ମସିହା ଭିତରେ ପଦ୍ମପୁର ଉପଖଣ୍ଡକୁ, 2023 ଡିସେମ୍ବର 31 ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ଜିଲ୍ଲା ଘୋଷଣା କରାଯିବ। ନାଇଁ ସାର୍, ଶୁଣନ୍ତୁ, ପ୍ରତିଶ୍ରୁତି ଗୋଟେ, ମୌଖିକ ପ୍ରତିଶ୍ରୁତି ଗୋଟେ ଅଲଗା କଥା, ମୌଖିକ ପ୍ରତିଶ୍ରୁତି ଗୋଟେ ଅଲଗା କଥା। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ ସେ ସମସ୍ତଙ୍କୁ ଆଗେ ପ୍ରକାଶ କରିଛନ୍ତି ଏବଂ ପାର୍ଟି ମ୍ୟାନିଫେଷ୍ଟୋ ମଧ୍ୟ ଦେବେ, ବିଜୁ ଜନତା ଦଳ 2023 ମସିହା ମଧ୍ୟରେ ପଦ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବ। ଆଜ୍ଞା ଶୁଣନ୍ତୁ, ଆପଣ ବି ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ସେ ବର୍ତ୍ତମାନ ମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ହିସାବରେ କୌଣସି ଲିଖିତ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ଶୁଣନ୍ତୁ, କିନ୍ତୁ ଯେହେତୁ ସେ ଗୋଟେ ବିଜୁ ଜନତା ଦଳ ରାଜ୍ୟ ସଭାପତି ଅଟନ୍ତି, ସେ ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯଦି ଦେବେ, ବିଜୁ ଜନତା ଦଳ ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଦେବ, ତାହା ଏଇ ଯେଉଁ ବାଇ ଇଲେକ୍ସନ୍ ମ୍ୟାନିଫେଷ୍ଟୋ, ଏଇ ଯେଉଁ 2000 ଏବେ ବର୍ତ୍ତମାନ ଚାଲିଛି, ଡିସେମ୍ବର 5 ବାଇ ଇଲେକ୍ସନ୍ ହେବ, ସେଇ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳ ପ୍ରକାଶ କରିବ। ସେଟା ଗୋଟେ ଯଦି ମ୍ୟାନିଫେଷ୍ଟୋ ଆପଣମାନେ ଜାଣିଛନ୍ତି, that is one type of assurance. ପାର୍ଟିର ଯେଉଁ ଭିଜନ୍ ଥାଏ, ସେ ଭିଜନ୍କୁ ସେଟା ପ୍ରକାଶ କରନ୍ତି ଏବଂ ସେ କହିଛନ୍ତି 2023 ମସିହା ମଧ୍ୟରେ 100% ସଫଳ ହେଲା ବୋଲି କୁହାଯିବ। ଆଜ୍ଞା ଶୁଣନ୍ତୁ, କୌଣସି ଗୋଟେ ଆନ୍ଦୋଳନ କି କୌଣସି ଦାବି ସହଜେ ପୂରଣ ହୁଏ ନାହିଁ। ଆପଣମାନେ ଯେମିତି ଦୀର୍ଘ ଭାରତ ସ୍ୱାଧୀନତା ପାଇଁ 200 ବର୍ଷ ଲଢ଼ିଥିଲା ଏବଂ ଆମେ 30 ବର୍ଷ ଲଢ଼ି ରହିଛୁ ଏବଂ ମାନେ ବିଜୁ ଜନତା ଦଳ ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାହାକୁ ପୂରଣ କରିବେ ବୋଲି ଆଶା କରୁଛୁ। ଶୁଣନ୍ତୁ ସାର୍, ଆମେ ଗୋଟେ ପ୍ରତିନିଧି ଆସିଛୁ। ଆନ୍ଦୋଳନ ତ 2.5 ଲକ୍ଷ ଲୋକଙ୍କୁ ନେଇକି ଆନ୍ଦୋଳନ ଗଢ଼ି ଉଠିଛି। ଆମେ ତାଙ୍କ ପ୍ରତିନିଧି ହିସାବରେ ଆସିଛୁ। ଆଉ ବର୍ତ୍ତମାନ ଯାଇକି ଆମେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ତ ନାହିଁ, ମାନେ ବିଜୁ ଜନତା ଦଳ ସଭାପତି ଯେଉଁ କଥା କହିଲେ, ସେଟା ନେଇକି ଆମେ ଆମ କମିଟି ଆମ ଉପସ୍ଥାପନ କରିବୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କିଏ ଆପଣ ସେ କଥା ଭୁଲ ବୁଝୁଛନ୍ତି। ବିଜୁ ଜନତା ଦଳ କମିଟି ଆସିନାହାନ୍ତି। ମାନେ ଏଠି ଆପଣ ଦେଖି ନିଅନ୍ତୁ, ମାନେ ସବୁ ପଲିଟିକାଲ ପାର୍ଟିର ଲୋକ ଆସିଛନ୍ତି, ସବୁ ବ୍ୟବସାୟୀ ସଂଘ ଆସିଛନ୍ତି, ଓକିଲ ସଂଘ ଆସିଛନ୍ତି। ମୁଁ ନିଜେ ଓକିଲ ସଂଘ ସଭାପତି ମଧ୍ୟ ଅଛି। ଆଜ୍ଞା, ଆପଣ ନିଜେ ଦେଖି ଦିଅନ୍ତୁ, ସମସ୍ତେ ଏକଜୁଟ ହେଇକି ଆସିଛନ୍ତି। କୌଣସି ଆଜ୍ଞା ଶୁଣନ୍ତୁ, ପଦ୍ମପୁର, ଶୁଣନ୍ତୁ, ଟିକେ କହୁଛି। ଆପଣ ଯେଉଁ ଡିଫେନ୍ସ କଥା କହୁଛନ୍ତି, ଆମ ଯେଉଁ ମାନେ ଯେଉଁଠୁ ଧାରଣାସ୍ଥଳୀ ଥିଲା, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଯାଇଥିଲେ। କଂଗ୍ରେସ ଆମ ଯେ ଉଠୁଛନ୍ତି ଇଏ ସେ ଯାଇଥିଲେ, ସତ୍ୟଭୂଷଣ ସାହୁ ଯାଇଥିଲେ, ଆମ ପ୍ରଦୀପ ପୁରୋହିତ ଯାଇଥିଲେ, ନିରଞ୍ଜନ, ଆମ ଅର୍ଥମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପୂଜାରୀ ମଧ୍ୟ ଯାଇଥିଲେ। ତ କୌଣସି କିଛି ନାହିଁ, ସବୁ ଦଳ। ଆଜ୍ଞା ଶୁଣନ୍ତୁ, ସେଟା ମ୍ୟାନିଫେଷ୍ଟୋ ତ ଇଲେକ୍ସନ ଡିସେମ୍ବର 5 ଅଛି, ତାର 2-3 ଦିନ ଭିତରେ ମ୍ୟାନିଫେଷ୍ଟୋ ପ୍ରକାଶ କରିବେ ସେମାନେ। ନିଶ୍ଚିତ ଭାବେ ପାଇବ। ମୁଖ୍ୟମନ୍ତ୍ରୀ ନିଜେ ତାହା ପ୍ରତିଶ୍ରୁତି ଦେଇଛନ୍ତି। ମାନେ ବିଜୁ ଜନତା ଦଳ ସଭାପତି ହିସାବରେ, ଶୁଣନ୍ତୁ, ବିଜୁ ଜନତା ଦଳ ସଭାପତି ପ୍ରତିଶ୍ରୁତି ଦେଇଛନ୍ତି।